ପଳେଇବ।
ତା ଗାଲି ଧର, ଗାଲି ଧର।
500 କିଲୋ।
ଏ ଗାଲି ଧରୁନ।
500 କିଲୋ, 500 କିଲୋ ହବ।
ପଶୁଛି ସିଏ କଣ ପଶୁଛି?
ସିଏ କଣ ଟେକି ସାରିଲାଣି ଫାଳେ ଆଉ। ସିଏ ତ ଫାଳେ ଟେକି ସାରିଲାଣି ରାଜୁ ଆରିକା। ଉପରକୁ ନେଇ ଆସ। ଆରେ ଏ ବାଳିଆ ଅଛନ୍ତି ସେଥିରେ।
ବାପା, ସେପଟୁ ଯା, ଟେକିକି ଦେଖି।
ମିଟିକାଲଟା ନା? ଏ ଦେଖି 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 ଦେଖି।
ଫଟେଇ ପଳେଇବ।
ଏ ମିଟିକାଳି ହେରାକ ନା?
ଭିଡ଼ିକି ନେଇଗଲା।
ମିଟି ଗାଡ଼ି ଅଛି, ଭାକୁର ଅଛି, ରୋହି ଅଛି, ସବୁ ଅଛି।
ବାପା, ପକେଇ ଦିଅ।
ଉପରୁ ଉଠା, ଉପରୁ ଉଠା।
ଜବର ବଡ଼ ବାଳିଆ।
ପଳେଇବ, ଏଠିକି ବଡ।
ସେଇ ଫଟେଇ ଦେବ, ତାକୁ ଧର।
ବାଳିଆ ଧରା ହବନି, ଗାଡ଼ିଆ ଶୁଖୁଛି ଜାଣ ତମେ? ବାଳିଆ ଧରା ହବନି, ଗାଡ଼ିଆ ଶୁଖୁଛି।
ଏଇଟା ଗୋଟେ ଏଡେ ଜବର ବଡ।
ସେ ବାଳିଆକୁ ଧର, ବାଳିଆ ଫଟେଇ ଦବ।
ଧର ବେ ତାକୁ, ଧର। ଜାଲ ଫଟେଇ ଦବ।
ଓନି ଧରିଛି ସବୁଠୁ ବଡ ବାଳିଆ।
ମାଛ।
ଆରେ ରୁହ, ଚୁନା ତମର।
ଇଏ 40 କିଲୋ, 30।
ଆରେ ହେଇରେ।
କେତେ ଯାଇଛନ୍ତି ସବୁ କୂଳ କାନିଆରେ।
ଏଇଟା ଧର, ପଳେଇବ।
ଆବେ ସେମିତି କଣ କହୁଛ?
ଏଇଠି ପ୍ରବଳ।
ପଣିଆର ଅଛି।
ମାଛ ଉପରେ ବସିବ। ଆଗ ଏଇଠି ଆଣି ପୁରେଇ ପକା।
ଏଇଠି ଆମର ଆଣ ନେଇ ଆସ।
ହଁ, ଏଇ ଜାଲ ପଟେ ପଳେଇବେ ନା। ଏଇ ଦେଖିଲ, ସେଠି ଗୋଟେ ଏଡେ ବଡ ସେଠି।
ସେ ବାଳିଆଟା ଆରେ ଧରି ହବନି ସେମିତି। ଏ ସେଇ କଣରେ ଅଛନ୍ତି, ଗୁହା ଘାଣ୍ଟନି।
ସିଆଡ଼େ ମାଇଲେ, ସିଏ ଆଗରେ ମାଇଲେ ତ ଆଉ ପାଣି ଭିତରେ।
ଆକ୍ଚୁଆଲି ପଙ୍କରେ ପଳଉଛନ୍ତି ନା।
ଏ ବାଳିଆ ପଶି ପଳେଇବେ।
ମୁଁ ଏଇଠି ଏଇଠି ବାପା ପୁରେଇଲ ଏଇଠି ମାଛ।
ଠିଆ ହୋ, ଠିଆ ହୋ।
ଆଗ ଏଇଟା ପୁରେଇ ଦିଅ, ତାପରେ ଜାଲ।
ତୁ ଠିଆ ହଉନୁ ନା, ବସି ଯାଇଛୁ।
ଆଉ ସେ ପଳଉଛି।
ଏଇଟା ଆଗ ବଡ଼ଟାକୁ ଧରିକି ପୁରା ଭରି କର, ନହେଲେ ଜାଲ ଫଟେଇ ଦବ।
ଗୋଟେ ବାଳିଆ ଏଇଠି, ଗୋଟେ ବଡ ମାଛ ଯାଇଛି।
ଏମିତି ବାଳିଆ ଆଉ ତିନି ଚାରିଟା ରହିଛନ୍ତି।
ସିଏ ତ କହିଛନ୍ତି ମାଛ ପାଇଁ ଯିବେ, ମୁଁ ତା କହିଛି ଓଜନ କରିବ।
କାଇଁ ତ ସେମିତି
ଅଛନ୍ତି, ଅଛନ୍ତି, ସେ ତାରି ଭିତରେ ବି ଅଛନ୍ତି।
ଏଇ ମାଛଟା।
ଧରିକି ବି
ଆଉ ଥରେ, ଆଉ ଥରେ ଧରିବା।
ଆଉ କାଇଁ, ଆଉ ଟିକେ।
ଆଉ ଥରେ ଧରିବା।
ପୋଖରୀ ମାଛ ଅପଣତା ଏଇଥିରେ ଆଉ କେତେ ବାହାର ବୁଝି ହବ। ଭଲି ଚିପି ଯା, ପଳେଇବନି।
ଜାଲ ଖାଇଯାଇଛି।
ଜାଲ କାମୁଡ଼ି ପକେଇଛି। ଏଇଟା ମଣିଷ କାମୁଡ଼ି ପକେଇବ।
ମଣିଷ ଖାଇଯାଇଛି।
ହୁଁ।
ଜାଲ କାମୁଡ଼ି ପକେଇଛି।
ପାଣିରେ ପୁରା, ପାଣିରେ
ମୁଁ ଦେଖିଲୁ ଇଏ ପୁରା ଯିବା ପାଇଁ ରେଡି ହେଇକି ବଇଛି। ମଣିଷ ଦେଖିଲୁ ଖାଇବ ଏଇଟା।
ପାଣିରେ ପୁରା
ବଡ ଅଛନ୍ତି, ଇଏ 30 କିଲୋ ପାଖାପାଖି ହେବେ।
ଭାବେ, ଇଏ ଛୋଟଟା ଏଡ଼େ ବଡ଼, ମାନେ ବଡ଼ଟା କେଡ଼େ ବଡ଼ଟା ହେଇଥିବ।
ହେଇଥିବ, ଦାନ୍ତ କାମୁଡି ପକେଇ ଜାଲ।
ଜାଲକୁ
ଏ କଣ ଏମିତି ହଉନି?
ବୋଟା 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 ହବ ଦେଖ, ବୋଟା ବୋଟା ମେନ୍ ଜିନିଷ ରହିଲା।
ତାକୁ ଇଏ ଜାଲଟା ଟେକିକି ଧର, ପଳେଇବ।
ମୁଣି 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 ଦେଖ।
ବୋଉ, ଇଏ ଭଗବାନ!
ପୁଣି ତା ଭିତରୁ।
ତା ଗାଲି ଧର, ଗାଲି ଧର।
ଏକା 5 କିଲୋ।
ଅଧିକା ହବ।
ଏ ଗାଲି ଧରୁନ।
5 କିଲୋ ବା
ତା ମୁଣ୍ଡଟା ବା କିଲେ କି 2 କିଲୋ ହବ।
500 କିଲୋ ହବ।
ମୁଣ୍ଡରେ ପୁରା
ସେ କଣ ପଶୁଛି? ସିଏ କଣ ପଶୁଛି?
ପୁରା ଯା,
ଦେଖିକିରିଆ, ଦେଖି
ବୋଉ, ଯେଡ଼େ ବଡ
ଯା ବସା
କାଦୁକୁ ଆସ, ଦେଖିକିରିଆ।
ହେଇଛି,
ଯା, ବସାରେ ବସି ଯା।
ଠିକ ଠିକ ଠିକ।
ପୁରା ଜାଲ ପଶିଯାଇଛି।
ହଁ, ଯା ବାଡ଼ି ତା ଭିତରେ ବାଡ଼ି ଉଠା। ଚାଲ ଚାଲ, ସେପଟେ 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 ସେପଟେ।
ଏ ମୁଣ୍ଡ ଆଉ ବସିବେନି।
ଏ କଣି ଉପରେ ରଖନି, ଚାଲ।
ଆଉନି ଆଉନି ଆଉନି। ଆରେ ପାଣି ଭର୍ତ୍ତି କର, ପାଣି ଭର୍ତ୍ତି କର,
ନା ନା, ସେଇଠି ଏ ପାଣି ବୁଲୁଛୁ,
ପାଣି ଭର୍ତ୍ତି ନା, ପାଣି ଭର୍ତ୍ତି ହେଇନି,
ପାଣି ଭର୍ତ୍ତି କରିଦେଲୁ।
ଟେକି ହେଇଯିବ, ସେଠି ପାରିବନି।
ନା, ପାଣି ଭର୍ତ୍ତି ଏଇ କିଲୋ ଓଜନ ହେଇଗଲାଣି ମାଛ ବହୁତ
ପାଣି ଭର୍ତ୍ତି ହେଇନି।
ସେଇଟା ଛାଡ଼ିବ, ଛାଡ଼ି ଧରିବନି।
ହେଇଛନ୍ତି। ନା, ଖୋଲନା, ଇଏ ଖୋଲନ୍ତୁନି।
ଉପରେ ଏଇଟା ତଳଟା ହଁ, ସେଇଟା ଯିବ ପାଣି ଆଡ଼ି, ପାଣି ଭିତରକୁ ଯିବ।
ସେ ଅବ ଯାଇ ଉପରେ ଉପରେ।
ହଁ, ସେ ମୁଣ୍ଡ ତାଙ୍କ ପାଖକୁ ନେଇଯା, ସେ ମୁଣ୍ଡ ତାଙ୍କ ପାଖକୁ ନେଇଯା, ସେ ମୁଣ୍ଡଟା ତାକୁ ଦେ।
ଏପଟେ ଏପଟେ ବାହାର କର। ହଁ, ଛୋଟ ମାଛ ଗୋଟେ ଚେଷ୍ଟା ନବା ପଛରେ।
ହଁ, ମୁଁ ଛୋଟ ଛୋଟ ଆଉ ଗୋଟା ସେପଟେ ବଡ଼ ଅଛି।
ଛୋଟ ନାହିଁ, ବଡ଼
ରାଜ ଗୋଟେ ସବୁଠୁ
ସେ ମୁଣ୍ଡା, ସେ ମୁଣ୍ଡା,
ନା, ଗୋଟେ ଦିଟା
ଓ, ଏଥର ଆଉ ଗୋଟେ ରଖିହବନି।
ଏଇଟା ଏ ହେ ର ର ର ର ର ର।
ଆଉ ତମେ ଚକବାଇ ସେଥିରେ ପୁରାଅନି।
ଏଇ ଆଡ଼େ ପଡିଛି, ଦେ ମୁଣି ଦେ।
ଏଥିରେ ପୁରା, ଏଥିରେ ପୁରା।
ଦିଅ ଏଥିରେ
ନା ନା।
ବାଳିଆ ବାଳିଆ।
ଓଜନ ହେଇଯିବ। ସେଥିରେ ପୁରା, ସେଥିରେ ପୁରା। ବାଳିଆ କଣ ଚାରିଟା ଖଣ୍ଡେ ପଡୁଛନ୍ତି କଣ?
ମୁଁ ପାଖ ଥୋଇ ଦିଏ ସେଇ।
ହଁ।
ଯେତେକ ଥୋଇ ଆଇଲେ କହିବୁ 20 କିଲୋ, କାଟିଲା
ଏ ଭିଡିଓ କରୁଛନ୍ତି।
ହଉ ଯାଉ, ଧରା ହଉ କଣ?
ବେଳକୁ 10 ଟଙ୍କା କିଲୋ ଦବ।
ଆରେ ମାଛ ନ ଧରା ହବ କେମିତି?
ରୁହ।
ନା ତ ଯେମିତି ଧରା ହବ ନା।
ଆରେ
ଏ ପାଣି ଭରି କରିଦେଲୁ ଆଉ।
ଆରେ ଉପରେ ଯାଉନି,
ଆଉ ଗୋଟେ
ନା ନା, ସେତେ ନୁହଁ, ସେତେ ନୁହଁ, ସେତେ ନୁହଁ,
ଉପରେ ଯାଉନି, ରହ।
ନା, ମୁଁ ଯାଉଛି ଏପଟେ।
ସେତେ ନୁହଁ।
ଆରେ କଣ
ସେ ଉଠିକି ଯାଇପାରିବେନି ନା।
ମୋ ଦାଗ ଛାଡ଼ିବନି।
ଦେଖ ଦେଖ,
ସେ ଶଳା ପଳେଇଥାନ୍ତା ନା।
ସିଏ ସବୁବେଳେ ପଟିବାରେ ଜାଲ ଚିରି ପଳାଇବ।
ଭାଇ କହିଲେ ମାଛ ନାହିଁ, ମାଛ ନାହିଁ, ଜରୁର ଗୋଟେ ବାଳିଆ 5 କିଲୋ ପାଖରେ ରହିବାକୁ ନାହିଁ।
ଅଛନ୍ତି, ପଙ୍କରେ ପଳଉଛନ୍ତି।
ସେ ଚିଡ଼ ମତେ ରୋଇବାକୁ ଦେବା କଣ? ମୁଁ ସବୁ ଯାଉ ରୋଇ ରୋଇବାକୁ, ମୋ ପଟେ ସବୁ ଯାଉ ରୋଇବାକୁ, ତାଙ୍କ ପଟେ ବାଳିଆ, ମୋ ପଟେ ଜମା ବାଳିଆ ନାହିଁ।